ବଲାଙ୍ଗୀର ଗସ୍ତରେ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ। ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ବଲାଙ୍ଗୀର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ତଦାରଖ କରିଛନ୍ତି। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀଗୃହ ବୁଲି ଦେଖିବା ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ଜିଲ୍ଲାପାଳ ଚଞ୍ଚଲ ରଣାଙ୍କ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ।
ଯେଉଁ ଦେଓଗାଁ ବ୍ଲକର ଏବଂ ବଲାଙ୍ଗୀର ବ୍ଲକର କିଛି ଗାଁ ଗଲି ଆଉ ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲି, ଇନଫ୍ୟାକ୍ଟ ମୋତେ ବହୁତ ଖୁସି ଲାଗିଲା ଯେ ୟା ଭିତରେ ଜିଲ୍ଲାରେ ମାଆମାନଙ୍କର ଏତେ ପ୍ରଗତି ହେଇଛି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେମାନେ ଏତେ ଗୁଡ଼ିଏ ଆର୍ଥିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଜିଲ୍ଲାର ରାସ୍ତାଘାଟର ମଧ୍ୟ ବହୁତ ଉନ୍ନତି ହେଇଛି। ମୁଁ ଯାହା ଦେଖିଲି, ମାନେ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହେଇଛି। ତାପରେ ମେଡ଼ିକାଲ କଲେଜ ମଧ୍ୟ ଯାଇକି ଦେଖିଲି, ଯେଉଁଠି ଇନଫ୍ୟାକ୍ଟ ବର୍ତ୍ତମାନ 650 ବେଡ଼ର ଟିଚିଂ ହସ୍ପିଟାଲ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଜିଲ୍ଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି।